ଲିଲିବଗ୍ସ କୁହାଯାଉଥିବା ଏକ ପ୍ରକାର ପୋକ ଗଛରେ ହେଲେ ଗଛ ସାରା ମାଡ଼ି ଯାଇଥାଏ। ମାତ୍ର ବିନା ଖର୍ଚ୍ଚରେ ଏକ ସରଳ ଉପାୟରେ ଆପଣମାନେ ମଧ୍ୟ ଏହାକୁ କରି ଲିଲିବଗ୍ସମାନଙ୍କୁ ମାରିପାରିବେ। ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ପେଷ୍ଟିସାଇଡ଼୍ ବିଷୟରେ ଜଣାଇବି। କିଛି ରନ୍ଧା ଭାତକୁ ପାଣି ଦେଇ ତାକୁ 5 ବା 6 ଦିନ ରଖିଦେଲେ ତାହା ଖଟା ହୋଇଯାଇଥାଏ। ଏହି ଖଟା ପେଜରେ କିଛି ପାଣି ମିଶାଇ ସ୍ପ୍ରେ ବୋତଲ ସାହାଯ୍ୟରେ ସମସ୍ତ ଗଛରେ ସ୍ପ୍ରେ କରିଦେଲେ ପୋକମାନେ ଫଳରେ ଭରି ହୋଇଯାଇଥାନ୍ତି, ମରିଯାଇଥାନ୍ତି।
ଏହି ମିଲିବଗ୍ସ ପୋକଟି ଲାଗିଲେ ଗଛ ସମ୍ପୂର୍ଣ୍ଣ ଭାବରେ
ଏବଂ ଗଛମାନେ ପୁଣି ସତେଜ ହୋଇ ଫୁଲ ନଷ୍ଟ ହୋଇଯାଇଥାଏ, ଫୁଲ ଓ ଫଳ ଦେଇପାରେ ନାହିଁ। ଗୋଟିଏ ଗଛରୁ ଅନ୍ୟ ଗଛକୁ ମାଡ଼ି ଯାଇଥାଏ ଏହି ଲିଲିବଗ୍ସ ପୋକଟି। ଆପଣଙ୍କ ଗଛମାନଙ୍କରେ ମଧ୍ୟ ଏହି ପୋକଟି ଲାଗିଥିଲେ ଏହି ଉପାୟରେ ଲିଲିବଗ୍ସମାନଙ୍କୁ ମାରନ୍ତୁ ଓ ଏହାର ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟସ୍ ବକ୍ସରେ ଜଣାଇବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆସିବି। ସମସ୍ତେ ନିଜ ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର।